ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ନୂଆବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା। ନୂଆବର୍ଷରୁ ନାଟମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂସଦ ଠେଲାପେଲାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ରାହୁଲ ଗାନ୍ଧୀ ପେଲି ମୁଣ୍ଡ ଫଟାଇଲେ ବୋଲି ଅଭିଯୋଗ। କର୍ମୀ ଓ କର୍ମକର୍ତ୍ତାଙ୍କୁ ନବୀନଙ୍କ ଚିଠି। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜେଡି ପ୍ରତିଷ୍ଠା ଦିବସ। ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ହେବ ଶିଶୁଭବନ ନୂଆ ବିଲ୍ଡିଂ, ହାଇକୋର୍ଟକୁ ଅବଗତ କଲେ ସ୍ୱାସ୍ଥ୍ୟ ସଚିବ। ବିଡିଏର ଟିପି ସ୍କିମ୍ ବିବାଦରେ ଖାତାରେ 560 ଏକର, ବିକାକିଣା ହୋଇଛି 600 ଏକର। ବିକାକିଣା ହୋଇଛି 600 ଏକର। ରେଭେନ୍ସାର ବିବାଦୀୟ ସହକାରୀ ପ୍ରାଧ୍ୟାପକ ବିଜୟଲକ୍ଷ୍ମୀ ଦାସଙ୍କ ଗିରଫଦାରୀ ଦାବି କଲା କଂଗ୍ରେସ। ମୟୂରଭଞ୍ଜରେ ସଶସ୍ତ୍ର ପୋଲିସ ଜଗିବେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ଭବାନୀପାଟଣା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଇନ୍ଦ୍ରାବତୀ ଛାତ୍ରୀ ନିବାସରୁ ପ୍ରଥମ ବର୍ଷ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଟାଙ୍ଗୀରେ ମୃଦୁ ଭୂମିକମ୍ପ, ଥରି ଉଠିଲା ଘର ଓ ଚଟାଣ, ଭୟରେ ଘର ଛାଡ଼ି ବାହାରକୁ ଦୌଡ଼ିଲେ ଲୋକେ। ଭଦ୍ରକରେ ପିକଅପ୍ରେ ଚାଲାଣ ବେଳେ ପୁରୁଣା ବଜାର ନିକଟରେ 17 ଗୋରୁ ଉଦ୍ଧାର, ଗାଡ଼ି ଜବତ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଜମି ଜାଲିଆତି କରି ବିକ୍ରି ଘଟଣା, ଛଅ ଜଣଙ୍କୁ ବାସେଳିସାହି ଥାନା ପୋଲିସ ବାନ୍ଧିଲା। ଲାଞ୍ଚ ମାମଲାରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲଦାରଙ୍କୁ 3 ବର୍ଷ ଜେଲ୍, 30,000 ଟଙ୍କା ଜରିମାନା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବେଆଇନ ମାଛ ମାରୁଥିବା ବେଳେ 11 ଗିରଫ, 3 କ୍ୱିଣ୍ଟାଲ ମାଛ ଜବତ କଲା ବନ ବିଭାଗ। ଭଦ୍ରକରେ ଟଙ୍କା ନ ଦେବାରୁ ଡ୍ରାଇଭର, ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବ୍ୟବସାୟୀ ସହ ଚାରି ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ରାଉରକେଲାରେ ପୁଣି ନାବାଳିକାକୁ ନିର୍ଯାତନା ଅଭିଯୋଗ, ତିନି ଅଭିଯୁକ୍ତକୁ ଖୋଜୁଛି ପୋଲିସ। ରାଜସ୍ଥାନରେ ଟ୍ୟାଙ୍କ ଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ, କୋରାପୁଟ ବୈପାରିଗୁଡ଼ାର ଈଶ୍ୱର ତଳିଆ। କାଶ୍ମୀରର କୁଲଗାମରେ ଗୁଳି ବିନିମୟ, ପାଞ୍ଚ ଆତଙ୍କବାଦୀ ନିହତ, ଦୁଇ ଯବାନ ଆହତ। ଘରୋଇ ମାଟିରେ 5 ବର୍ଷ ପରେ ଟି-20 ସିରିଜ୍ ଜିତିଛି ଭାରତୀୟ ମହିଳା ଦଳ, ୱେଷ୍ଟଇଣ୍ଡିଜ୍କୁ 60 ରନ୍ରେ ହରାଇଲା। ବ୍ୟାଙ୍କରେ ଚାକିରି ପାଇଁ ସୁଯୋଗ, ଷ୍ଟେଟ୍ ବ୍ୟାଙ୍କର 17,735 କ୍ଲର୍କ ପଦରେ ନିଯୁକ୍ତି ଘୋଷଣା। ଏଲ୍ଆଇସି ପାଖରେ ଅଛି 800 କୋଟି, ଯାହାର କେହି ଦାବିଦାର ନାହାନ୍ତି। ପୁଞ୍ଜି ବଜାରରେ ଚଡ଼କ, ନିବେଶକ ହରାଇଲେ 2.6 ଲକ୍ଷ କୋଟି। ଚଳିତ ମାସ ଶେଷ ଆଡ଼କୁ ଖାଲି ଆଖିରେ ଦେଖିହେବା ପାଞ୍ଚଟି ଗ୍ରହ। ସ୍ଲିପର ସେଲ୍କୁ ଆକ୍ଟିଭ କରିବାକୁ ବାଂଲାଦେଶରୁ ଆସିଥିଲେ ଆତଙ୍କୀ, ଷଡ଼ଯନ୍ତ୍ର ବିଫଳ, ଆଠ ଗିରଫ। କର୍କଟ ରୋଗ ପାଇଁ ଟିକା ପ୍ରସ୍ତୁତ କରିଥିବା ଦାବି କଲା ରୁଷ, 2025ରେ ବଜାରକୁ ଟିକା ଆସିବ। ୟମନରେ ହୁତି ବିଦ୍ରୋହୀଙ୍କ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ନଅ ମୃତ, ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର, ତେଲ ଟର୍ମିନାଲ ଧ୍ୱଂସ।